ଆଉ ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଆମେ ନିର୍ବାଚନ କମିଶନ ନିକଟରେ ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ ଏଇ କିଛି ଦିନ ତଳେ, ଯେତେବେଳକୁ ସେ ନିର୍ବାଚନ ପ୍ରଚାରକୁ ଆସିଲେ, ସିଏମ୍ ହିସାବରେ, ଉପମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ନା ଦଳୀୟ କର୍ମୀ ହିସାବରେ? ଡେଫିନେଟଲି ଦଳୀୟ କର୍ମୀ ହିସାବରେ। ତାଙ୍କର ସେଇ ଆଡଭର୍ଟାଇଜମେଣ୍ଟ ସୋସିଆଲ ସାଇଟ୍ରେ ତାଙ୍କର ଯେଉଁ ମନ୍ତବ୍ୟ, ସେଇଟା PR department, I and PR ଡିପାର୍ଟମେଣ୍ଟର ୱେବସାଇଟ୍ରେ ଜଣେ ସରକାରୀ କର୍ମଚାରୀ ପିଆର ତନୁଜା ମହାନ୍ତି କେମିତି ମିଡ଼ିଆକୁ ତଥ୍ୟ ଦେଲେ? ସେଇ ମିଡ଼ିଆ ଆପଣଙ୍କର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିଲା। ତାମାନେ ସରକାରୀ କଳ ବୋଲି ସାତ ଖୁନ ମାଫ ଏଠି। ଇଏ ଯଦି ଏବେରୁ ଏମିତି କରୁଛନ୍ତି, ଏମାନେ ଯେଉଁ ଲୋକଙ୍କୁ ବର୍ତ୍ତମାନ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସବୁ ତ ତାହେଲେ ମିଥ୍ୟା ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଯୋଜନା ନୁହେଁ, ଏଟା ହେଉଛି ମହିଳା ଠକାଅ ଯୋଜନା। କେବଳ ଭୋଟ ନେବାକୁ, ମହିଳାମାନଙ୍କୁ ପ୍ରତାରଣା କରିବାକୁ। ସିଏ ଯେଉଁ ମାସିକିଆ ବି ତ ଦେଇପାରିଲେ ନାହିଁ, ମାସକୁ 833 ଦେଇଥିଲେ ବି ଆମେ ଗୋଟେ ପ୍ରକାର କହିଥାନ୍ତୁ କିଛି ପଇସା ଆସିଲା। ଇଏ ଯେଉଁ ବର୍ଷକୁ ଦୁଇଥରରେ 5 5 10, ପୁଣି ଖାତା କରି କଲମ ପକାଇ କାଟୁଛନ୍ତି, ଏଠୁ ଫାଳେ କାଟୁଛନ୍ତି, ସେଠୁ ଫାଳେ କାଟୁଛନ୍ତି, ସେଠି 5 ବର୍ଷ ହଉ ହଉ ଆଜ୍ଞା କେଉଁ ମହିଳା ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ।